ଦୀପ ମା ଖାଇବୁ? କଣ ଖାଇବୁ ତୁ? କଣ ଖାଇବୁ? ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା ଟାଇମ୍, ସମସ୍ତଙ୍କ ଘରେ ଏବେ ଦୀପ, ଛୁରଛୁରି, ବମ୍ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଥିବ, ଯେହେତୁ ଦୀପାବଳି। ହ୍ୟାପି ଦୀପାବଳି ସମସ୍ତଙ୍କୁ। ତ ମୋ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ସନ୍ଧ୍ୟା ବେଳକାର ଏନ୍ଜୟମେଣ୍ଟଟା ଟିକେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ କରାଯାଉଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦୀପ ମା ଆଉ ଗୋଟେ ମା, ଇଏ ହେଉଛି ଭାଣୁଜି, ମାଙ୍କ ନାଁ ଦିଆହେଇଛି। ଆଉ ସାନ ମା, ଆଉ ଏଠି ବଡ଼ ମା, ବଡ଼ ମା ମା, ଆଉ ଇଏ ବି ମା, ଆଉ ଏ ତ ଆମର ରାଣୀ। ଆଉ ଏଠି ଦୀପରେ ସବୁ ଏଟା ଘିଅଟା ନା ତେଲଟା ମା? ଘିଅ ଦିଆହେଉଛି। ଏଟା ସବୁ ଲଗାବ। ଆଉ ଏପଟେ ତ ଆମର ଅଛନ୍ତି ଇଏ ଆମର ବମ୍ ବାଲା। ବମ୍ ଫୁଟେଇ ସାରିଲୁ କି? ଏହା ସବୁ ରେଡ଼ି କରି ରଖିଛି। ବମ୍ ଗୁଡ଼ା କାହିଁକି ତ ଖାଇବା ଗୁଡ଼ା ତୋର ଏସବୁ ଢାଙ୍କିକି ରଖିଦେଇଛି ଗାମୁଛାରେ। ଏଇ ଗୁଡ଼ା ସବୁ ରଖିଛି, ଏସବୁ ରଖିଛି। ଚାରିଆଡ଼େ ଦୀପ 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 ଲଗେଇଦେଲେ। ভালো লাগছে।
ଲାଇଟ୍ ଅଫ୍ କରିନି।
ଲାଇଟ୍ ଅଫ୍ କରୁନୁ। ସବୁ ଦିୱାଲି ଯୋଉ ଛୁରଛୁରି ବମ୍ ଗୁଡ଼ା ସବୁ ତ ସବୁ ସାରିଦେଲେଣି। ମୁଁ ଟିକେ ବାହାରକୁ ପଳେଇଲି, ଭିଡ଼ିଓ କରିପାରିଲିନି। ଇଏ ତା ଏଠି ଛୁରଛୁରି ଏକଲା ତାର ଇଏ କରୁଛି। ହଁ, ସରେଇଦେଲାଣି। ମୁଁ ଭିଡ଼ିଓ ବନାଉ ତ ସବୁ ସାରିଦିଅ। କ'ଣ ଅଛି? ଥାଉ, ତୁ ବମ୍ ଫୁଟା ଯା। ଏ ବମ୍ ନେଇକି ଯାଉଛି। ହ୍ୟାପି ଦୀପାବଳି। ଲା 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 ଲା। ୟେସ୍। ବମ୍ ଫୁଟେଇବା ପାଇଁ ଯାଇଛି। ଗୋଟେ ବମ୍ ଫୁଟେଇବା ପାଇଁ 10ଟା ମାଚି ସାରିଲାଣି। କାନ ବି ଭାଁ ଭାଁ କଲାଣି ମୋର। ବାପା ଉଠିଛ ନା ନାଇଁ? କିଛି ନାହିଁ, ମୁଁ କହୁଛି ଉଠିଛ ନା ନାଇଁ? ବମ୍ ଫୁଟୁଛି, ଶୁଣା ଯାଉଛି ନା ନାଇଁ? ଏ ଶିବା, ବାହାର ଲାଇଟ୍ ଦେ ନା ରେ। ସିଏ ଖାଲି ଦୀପକା ଦେଖେଇବା ପାଇଁ ବାହାର ଲାଇଟ୍ ସବୁ ଅଫ୍ କରିଦେଇଛି। ଦୀପ ଫିପ ସବୁ ଲଗେଇ ସାରିଲାଣି। ଏଇ ମିଟୁ କ'ଣ କହୁଛନ୍ତି ଟିକେ ଶୁଣିବା। କ'ଣ ହେଲା? କ'ଣ କହୁଛୁ? ଖାଇବୁ? କ'ଣ ଖାଇବୁ ତୁ? କ'ଣ ଖାଇବୁ? ଆଁ? କିଏ ଖାଇବୁ? ଚିକେନ୍ ପକୋଡ଼ା। ରାମ, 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 ରାମକୁ ଡାକ, ରାମ ଡାକ, ରାମକୁ ଡାକ।
ଇଏ ସେମିତି ଜାଣେ।
ବଡ଼ ରାମକୁ ଡାକ, ରାମକୁ ଡାକ, ରାମ। ସେ ଶୁଣିବନି। ତ ମାଆଙ୍କ ଦେହ ଟିକେ ଭଲ ନାହିଁ, ସେ ଶୋଇଛନ୍ତି। ଆଉ ଏବେ ଟିକେ ରୁଟି ଟିକେ କରିବା, ରୁଟି ବେଲିବା ଟିକେ। ଦିଦି ସିଆଡ଼େ ରୋଷେଇ କରୁଛନ୍ତି, ମୁଁ ଟିକେ ଏବେ ରୁଟି ବେଲି ଦିଏ। ଆଉ ରୁଟି ଆଉ ସୋୟାବିନ୍ ଆଳୁ ରୋଷେଇ ହେଉଛି ନା କ'ଣ? ସୋୟାବିନ୍ ଭଜା ଚାଲିଛି। ପଚା ମାଗୁଛି ବା ପଇସା, ପଚା ପଇସା ମାଗୁଛି ପଚା।
ପଚା ପଇସା ନୁହଁ।
ଆଉ ଏଇଟା ଆଳୁ ଆଉ ଇଏ ହେଉଛି ସୋୟାବିନ୍ ଭଜା ପୁରା ହେଇଗଲା। ଏବେ ଆଳୁ ଆଉ ସୋୟାବିନ୍ ତରକାରୀ ହେବ। କାଲି ଆକ୍ଚୁଆଲି ଚିକେନ୍ ଆସିବ, ମଟନ୍ ଆସିବ, ଖାସି ମାଂସ ଆସିବ, ସବୁ କିଛି ଆସିବ। ସୋୟାବିନ୍ ଏତିକି ମାତ୍ର ଭଜା ହେଲା, ଆମେ ଖାଇବା 10 ଜଣ ଲୋକ। କେମିତି କ'ଣ ପେଟ ପୁରିବ ମୁଁ କିଛି ବୁଝିପାରୁନି। ଦେଖି ଗରମ ଅଛି। ଖୋଜୁଛି କ'ଣ ପାଇଁ କିରେ? ତୁ କାହିଁକି ଶୋଇ ପଡୁଛୁ କିରେ?
ନିଦ ଲାଗୁନି।
ହଁ।
ଏଟା ଟିକେ ଇଆଡ଼େ କରିଦେ। ଏ ବୁଢୀ, କବାଟ ଟିକେ ଇଆଡ଼େ କରିଦ।
ଆପଣ କୁଆ ସେ ବାହାରେ ବସୁଛୁ, ତୁ ଏକା ବୋଲୁଛୁ। ସୋୟାବିନ୍ ଭଜା ଆଣିଛି ବା। ଓହୋ, ଆଣିଦେଇଛୁ। ମୋର ଲାଗି କାଇଁ? ମୋର ଲାଗି କାଇଁ? ନାଇଁ ତ ଆଉ ନାଇଁ। ଏଇ ଗୋଟେ ରୁଟି ବେଲି ଦେଲି। ରୁଟି ବେଲି ସାରିକି ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ଏବେ ୱେଟ୍ କରିବି ରୁଟି ହେଲେ। ତରକାରୀ ତ ହେଇଯାଇଛି, ରୁଟି ହେଲେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଟିକେ ଥକା ବି ବହୁତ ଲାଗୁଛି। ଆଜି ଟିକେ ବହୁତ ଦୌଡ଼ା ଦୌଡ଼ି କରିଦେଲା। ତାପରେ ଦୀପାବଳିଟା ବି ଥିଲା, ଦୀପାବଳି ନାଇଟ୍ରେ। ଆଉ ସମସ୍ତଙ୍କୁ ଆଉ ଥରେ ଏଗେନ୍ ହ୍ୟାପି ଦୀପାବଳି। କାଲି ସକାଳେ ଆଉ ଥରେ ପ୍ରୋଗ୍ରାମ୍ ଅଛି, ଚିକେନ୍ ଆଣିବା ଟିକେ ଆଉ ପିଠା କରିବା। ଆଜି କୁକୁଡ଼ା ଡାକରୁ, ମାନେ କାଲି ସକାଳ 4ଟା ପାହାନ୍ତିଆ, ଆମ ଏପଟେ କୁକୁଡ଼ା ଡାକରୁ କୁହନ୍ତି, ଗାଉଁଲିଆ ଲୋକ ନା, ତ କୁକୁଡ଼ା ଡାକରୁ ଉଠିକି ପିଠାପଣା ଟିକେ ବନେଇତେ ହେବ। ଆପଣମାନଙ୍କୁ ବି ଦେଖେଇବି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ସେଟା ଦେଖେଇବି। ତ ଏବେ ଟିକେ ୱେଟ୍ କରେ, ତାପରେ ଖାଇବା ହେଲେ ଖାଇବି। ଆଉ ଏଇ ଖାଇବା ହେଇଗଲାଣି। ଟିକେ ଅଛି ମାଛ ଭଜା, ସୋୟାବିନ୍ ଆଳୁ ପଖାଳ। ତୁ ମାଛ ନେଲୁନି କି? ତୁ ଖାଇନୁ କି?
ସେ ରୁଟି ଖାଉଛି।
ରୁଟି ପତ୍ରରେ।
ହଉ, ଖା ଖା।
ଆଦିବାସୀ।
ହୁଁ, ଠିକ୍ ଠିକ୍। ସାରିକି ବହୁତ ଥକା ଲାଗୁଛି, ତ ଏବେ ଶୋଇଯାଇଛୁ। ଆଉ ପୁଣି ସକାଳୁ ଉଠିବାର ଅଛି। କୁକୁଡ଼ା ଡାକ୍ତର କହିଥିଲି ଯେଉଁ। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଏଗେନ୍ ଆଉଥରେ ହ୍ୟାପି ଦିୱାଲି ସମସ୍ତଙ୍କୁ। ବାଏ ବାଏ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।